ହାଏ, ନମସ୍କାର, welcome to our channel Mom's Vlog। ଆଜି ଆମେ ସିଝା କୋବି ତରକାରୀ କରିବା। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ଯେହେତୁ ଏବେ ପଞ୍ଚୁକ ଚାଲିଛି, ପ୍ରାୟ ସମସ୍ତେ ବିନା ପିଆଜ ରସୁଣରେ ଖାଉଥିବେ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ବିନା ପିଆଜ ରସୁଣର ରେସିପି ନେଇ ଆସିଛି, ସିଝା କୋବି ତରକାରୀ। ତାହେଲେ ଆରମ୍ଭ କରିଦେବା ଆଜିର ଆମର ରେସିପି। ପ୍ରଥମେ ଦେଖନ୍ତୁ, ତିନିଟା ଟମାଟରକୁ ମୁଁ ଦୁଇ ଦୁଇ ଫାଳ କରି କାଟି ନେଇଛି। ଭୁର୍ସୁଙ୍ଗା ପତ୍ର, ଗୋଲମରିଚ, ତେଜପତ୍ର, ଡାଲଚିନି, କଞ୍ଚା ଲଙ୍କା ଏବଂ ଧନିଆ ପାଉଡ଼ର ନେଇଛି। ବର୍ତ୍ତମାନ ଏସବୁ ଜିନିଷକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଏହି ସମୟରେ ଖଣ୍ଡେ ଅଦା ମଧ୍ୟ ନେଇପାରିବେ। ମୋ ପାଖରେ ଅଦା ଆଭେଲେବୁଲ୍ ନଥିଲା, ତେଣୁ ମୁଁ ଅଦା ଜିଞ୍ଜର ପାଉଡ଼ର ନେଇଛି। ପ୍ରଥମେ ଏହିସବୁ ମସଲା ଗୁଡ଼ିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ। ବର୍ତ୍ତମାନ ଆମେ କୋବି ଏବଂ ଆଳୁକୁ ମଧ୍ୟ ଦେଖନ୍ତୁ କାଟିକି ତାକୁ ଧୋଇକି ଆମେ ରଖିଦେଇଛୁ। ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିଦେଇଛି ଏବଂ କୋବିକି ଛୋଟ ଛୋଟ କରି କାଟିଦେଇଛି। ପ୍ରେସରଟା ନେଇଛି। ପ୍ରେସରରେ ବର୍ତ୍ତମାନ 3ରୁ 4 ଚାମଚ ତେଲ ଦେଇଦେଇଛି। ତେଲଟା ଗରମ ହେଇସାରିଲା ପରେ ଗୋଟେ ଛୋଟ ଚାମଚ ଚିନି ଆମେ ସେଥିରେ ଆଡ଼୍ କରିଦେବା। ଚିନିର କଲର୍ ଚେଞ୍ଜ ହେଇସାରିଲା ପରେ ଆମେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଏବଂ ବାଟିକି ରଖିଥିବା ମସଲାକୁ ଆମେ ଏଥିରେ ଦେଇଦେବା ଏବଂ ଏହି ମସଲାଟାକୁ ଆମେ କଷିଦେବା। ମସଲାରେ ଯେହେତୁ ବିନା ପିଆଜ ରସୁଣ ହେଉଛି, ମସଲାଟା କଷିବାଟା ବହୁତ ଚଞ୍ଚଳ ହେଇଯାଏ। ବର୍ତ୍ତମାନ ଆମେ ଏଥିରେ 1ରୁ 1.5 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଆମେ ଏବେ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବାନି କି ଆଉ କୌଣସି ମସଲା ଦେବାନି। ଏଇଟା ବହୁତ କମ୍ ମସଲାରେ ହେଇଯିବ, ପୁରା ସିମ୍ପଲ୍ ରେସିପି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିକି ଆମେ ଭଲ ଭାବରେ କଷି ଦେଉଛେ। ତାପରେ ଏଥିରେ ଆମେ ଟିକେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ତା'ର ତରକାରୀର ଟେଷ୍ଟଟା ବଢ଼ିଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେଲି ଏବଂ ତାକୁ ଟିକେ କଷେଇ ଦେଉଛି। ମସଲା ବାଟିଲା ବେଳେ ଆମେ ଅଦାକୁ ଗ୍ରାଇଣ୍ଡିଙ୍ଗ କରିନେ, ତେଣୁ ଏହି ସମୟରେ ମୁଁ ହାଫ୍ ଚାମଚ ଜିଞ୍ଜର ପାଉଡ଼ର ଏଥିରେ ଆଡ଼୍ କରିଦେଉଛି। ଆପଣମାନେ ଜିଞ୍ଜର ପାଉଡ଼ର ବଦଳରେ ଅଦାକୁ ବାଟିକି ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଗୋଟେ ସିକ୍ରେଟ୍ ଜିନିଷ ଦେବା, ଗୋଟେ ଚାମଚ ବେସନ। ଏଇ ଜିନିଷଟା ଏଇ ତରକାରୀ ପାଇଁ ନିହାତି ଜରୁରୀ। ଗୋଟେ ଚାମଚ ବେସନ ଦେଇଦେବା ଏବଂ ମସଲାକୁ ଭଲ ଭାବରେ କଷେଇଦେବା। ବେସନ ଦେବା ଦ୍ୱାରା ତରକାରୀର ଗ୍ରେଭିଟା ଭଲ ହେଇଥାଏ ଏବଂ ଟେଷ୍ଟି ମଧ୍ୟ ଭଲ ଲାଗିଥାଏ। ମସଲାଟା ତ ବର୍ତ୍ତମାନ କଷେଇ ହେଇସାରିଲାଣି। ଆମେ କାଟିକି ରଖିଥିବା ଆଳୁ ଏବଂ କୋବିକୁ ଆମେ ଏହି ସମୟରେ ଆଡ଼୍ କରିଦେବା। ଏଇ ତରକାରୀଟା ବହୁତ ଚଞ୍ଚଳ ହେଇଯାଏ। ମସଲାଟା ତ କଷେଇ ହେଇଗଲାଣି। ଯେତେବେଳେ ପିଆଜ ରସୁଣ ମସଲା କଷାଉ, ସେଇଟା କଷେଇବାକୁ ବହୁତ ଟାଇମ୍ ଲାଗିଥାଏ, କିନ୍ତୁ ଏଥିରେ ତ ବିନା ପିଆଜ ରସୁଣ କରୁଛେ, ତେଣୁ ଏଇଟା ବହୁତ କମ୍ ସମୟରେ ହେଇଯିବ। ବର୍ତ୍ତମାନ ତାକୁ ଟିକେ ଆମେ ଘାଣ୍ଟି ଦେବା ଏବଂ ସ୍ୱାଦ ହିସାବରେ ଏଥିରେ ଆମେ ଲୁଣ ଦେଇଦେବା ଏବଂ ପାଣି ଦେଇଦେବା। ବହୁତ କମ୍ ପାଣି, ଗୋଟେ ଗିନା ପାଣିରେ ଏ ତରକାରୀଟା ଆମର ହେଇଯିବ। ଯେହେତୁ ଆମେ ଏଇଟା ପ୍ରେସରରେ କରୁଛେ, ତେଣୁ ବହୁତ କମ୍ ପାଣି ଦେବାକୁ ପଡ଼ିବ। ଯଦି ବେଶୀ ପାଣି ଦେଇଦେବେ, ତାହେଲେ ତରକାରୀଟା ପାଣିଆ ହେଇଯିବ ଏବଂ କୋବି ଗୁଡ଼ାକ ବେଶୀ ଫିଟିଯିବ ଆଉ ଭଲ ଲାଗିବନି। ତେଣୁ ଗୋଟେ ଗିନା ପାଣି ଦେଇଦେଉଛି ଏବଂ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଉଛି। ବର୍ତ୍ତମାନ ଆମେ ପ୍ରେସରର କଭର୍ ଦେଇକି ତାକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା। ଗୋଟେ ସିଟି ଆସିଲା ପରେ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା ଏବଂ 2-3 ମିନିଟ୍ ପରେ ଏମିତି ଦେଖନ୍ତୁ, ପ୍ରେସରର ସିଟିଟାକୁ ଟେକି ଦେଇକି ତା'ର ସବୁଯାକ ଗ୍ୟାସ୍ ଗୁଡ଼ାକ ବାହାର କରିବାକୁ ପଡ଼ିବ। ସବୁଯାକ ଗ୍ୟାସ୍ ବାହାରି ସାରିଲା ପରେ ଆମେ ପ୍ରେସରର କଭର୍ ଖୋଲିବା। ଦେଖିବା, ତରକାରୀଟା ପୁରା ରେଡ଼ି ହେଇଯାଇଥିବ। ବର୍ତ୍ତମାନ ସବୁଯାକ ଗ୍ୟାସ୍ ବାହାରି ସାରିଲାଣି। ମୁଁ ଏବେ ପ୍ରେସରର କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର କୋବିଟା ପୁରା ରେଡ଼ି ହେଇଯାଇଛି। ବିଲକୁଲ ବି ଫିଟିନି କୋବି ଗୁଡ଼ା। ଆପଣ ଦେଖେଇବେ, କୋବି ଗୁଡ଼ାକ ପୁରା ଗୋଟି ଗୋଟି ହେଇକି ରହିଥିବ, କାରଣ ଆମ ପ୍ରେସରର ସିଟି ଆସିଲା ପରେ ଆମେ ତା'ର ସବୁ ଗ୍ୟାସ୍କୁ ବାହାର କରିଦେଇଛେ। ଯଦି ଆମେ ଗ୍ୟାସ୍ଟାକୁ ରଖିଥାନ୍ତେ, ତାହେଲେ କୋବି ଗୁଡ଼ା ଫିଟି ଯାଇଥାନ୍ତା ଆଉ କୋବି ତରକାରୀ ଖାଇବାର ମଜା ନଥାନ୍ତା। ଆପଣମାନେ ଚାହିଁଲେ ଏଇ ତରକାରୀଟିକୁ ଏହିପରି ମଧ୍ୟ ଖାଇପାରିବେ। ଯଦି ଆପଣ ତରକାରୀର ଟେଷ୍ଟ ଟିକେ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଶେଷରେ ମଧ୍ୟ ଆକୁ ଛୁଙ୍କ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ତରକାରୀଟାକୁ ମୁଁ ଗୋଟେ ବଡ଼ ପାତ୍ରରେ ବାହାର କରିଦେବି ଏବଂ ସେଥିରେ ମୁଁ ଛୁଙ୍କ ଦେଇଦେବି। ଦେଖନ୍ତୁ, ଏଥିରେ ମୁଁ ବାହାର କରିଦେଲି। ଏତିକି ଝୋଳ ରଖିଲେ ହିଁ ତରକାରୀଟା ଭଲ ଲାଗେ। ବର୍ତ୍ତମାନ ଏଥିରେ ଆମେ ଛୁଙ୍କ ଦେଇଦେବା। ସେଥିପାଇଁ ଛୁଙ୍କ ପାଇଁ ମୁଁ ଜିରା, ଭୁର୍ସୁଙ୍ଗା ପତ୍ର ଏବଂ ଲଙ୍କା ଗୁଣ୍ଡ ନେଇଛି। ଦେଖନ୍ତୁ, ଏଇଥିରେ ହିଁ ଆମେ ଛୁଙ୍କ ଦେଇଦେବା। ଦେଖନ୍ତୁ, ତେଲଟା ଗରମ ହେଇସାରିଲାଣି। ଏଥିରେ ଆମେ ଗୋଟେ ଚାମଚ ଜିରା, ଟିକେ ଭୁର୍ସୁଙ୍ଗା ପତ୍ର ଏବଂ ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଏବଂ ଏଇ ଛୁଙ୍କଟାକୁ ନେଇକି ଆମେ ତରକାରୀରେ ଢାଳିଦେବା। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।